ପିଲାମାନେ, ଆଜି ଆମେ F2ର ଥିବା ପ୍ରଥମ ଗଦ୍ୟ ଜନ୍ମଭୂମି ବିଷୟରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖିବା, 1 ନମ୍ବରରେ ଏଠି ଅଛି ଆୟୁ ସୂର୍ଯ୍ୟ। ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। ତମର ଏଠି ଦେଇଛି ଆୟୁ ଓ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ଏଠି ହେବ ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବରଟି ଧର୍ମାନ୍ତର। ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଅନ୍ୟ ଧର୍ମ, ଯାହାକି ଧର୍ମରୁ ଅନ୍ତର। 3 ନମ୍ବର ପ୍ରଶ୍ନଟି ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ। 4 ନମ୍ବର ପ୍ରଶ୍ନରେ ଦେଖିବା ଶୁଷ୍କ ଶବ୍ଦଟି କିପରି ଗଠିତ ହେଇଛି। ଏଠି ସୁସ୍ ଯୁକ୍ତ ତ, ସୁସ୍ ଯୁକ୍ତ କ, ସୋସ ଯୁକ୍ତ କ, ସୋସ ଯୁକ୍ତ ତ। ଏହା ଭିତରୁ କେଉଁଟି ଠିକ୍ ଉତ୍ତର ହେବ ନା ଆମର ଖ ବିଟିରେ ଦେଇଥିବା ସୁସ୍ ଯୁକ୍ତ କ। 5 ନମ୍ବରରେ ଦେଖିବା ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶାରୀରିକର କେଉଁ ସ୍ପେଲିଂଟି ଠିକ୍ ଅଛି? ଦେଖ, ଆମର ତାଲବେଶର ଆକାର ସା, ର ଦୀର୍ଘଇକାର ରି, ଆଉ ସେକେଣ୍ଡ ରିଟି ହେବ ହର୍ଷଇକାର କ, ସେଇଟି ହେବ ଠିକ୍ ଶାରୀରିକ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ଗଲା। 6 ନମ୍ବର, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ଏଠି ଆମର ଗ୍ରାମ ପରମ୍ପରା ଉପରେ 4ଟି ଦେଇଛି ଉକ୍ତି, ତା ଭିତରୁ କେଉଁଟି ଠିକ୍ ନା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ଏଠି କେତୋଟି ଶବ୍ଦ ଦେଇଛି, ତାର ବିପରୀତ ଶବ୍ଦ ଗୁଡ଼ିକୁ ଦେଖିବା। ବିଶାଳ, ଯିଏକି ବଡ଼, ତାର ବିପରୀତ ଶବ୍ଦ ହେବ କ୍ଷୁଦ୍ର। ଅସ୍ୱୀକାର, ସ୍ୱୀକାର। ସେହିପରି ପ୍ରଶଂସା, ନିନ୍ଦା। ତାପରେ ଅଛି ସ୍ମରଣ, ବିସ୍ମରଣ, ଅବାଞ୍ଛିତ, ବାଞ୍ଛିତ, ମଧୁର, ତିକ୍ତ। ତାପରେ ଆମେ ଦେଖିବା କେତୋଟି ଶବ୍ଦ ଦେଇଛି 8 ନମ୍ବରରେ। ଏ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ଅଭିଜାତ, ସେ ଅଭିଜାତ ବଂଶରେ ଜନ୍ମଗ୍ରହଣ କରିଛନ୍ତି। ଦ୍ୱିତୀୟ ଶବ୍ଦଟି ପ୍ରତ୍ୟୟ। ପ୍ରତ୍ୟୟ ହାରିଲେ ମଣିଷ ବିଷାଦବାଦୀ ହୁଏ। ସିକ୍ତ, ଅଶ୍ରୁସିକ୍ତ ନୟନରେ ସେ ମୋତେ ଚାହିଁଥିଲା। ପ୍ରବଞ୍ଚନା, ଉତ୍ତମ ମଣିଷମାନେ ଦୁଷ୍ଟ ଲୋକଙ୍କ ପ୍ରବଞ୍ଚନାରେ ପଡ଼ିଯାଆନ୍ତି। ଅକର୍ମା, ଅକର୍ମା ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ। ଶୀର୍ଣ୍ଣ, ଶୀର୍ଣ୍ଣକାୟ ଶରୀର ଯୋଗୁଁ ସେ ରୋଗାକ୍ରାନ୍ତ ହେଲେ। ଏଇଗୁଡ଼ିକ ଗଲା। ତାପରେ ଆମେ ଦେଖିବା ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା, ଏଇ ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ପାଦରେ ଦଳିଦେବା, ସେ ତାଙ୍କର କ୍ଷମତା ବଳରେ ନିରୀହ ଲୋକଟିକୁ ପାଦରେ ଦଳିଦେଲେ, ଅର୍ଥାତ୍ ତାକୁ ବହୁ ଅସୁବିଧାରେ ପକାଇଦେଲେ। ପାର ପାଇବା।
ଲୋକମାନେ ଦୁଃଖରୁ ପାର ପାଇବା ପାଇଁ ଠାକୁର ମନ୍ଦିରକୁ ଯାଆନ୍ତି। କଣ୍ଟ କରିବା, ସେ ମୋତେ ଗୋଟିଏ ବସ୍ତୁ ଦେବେ ବୋଲି କଣ୍ଟ କରିଥିଲେ, ମାନେ ଚୁକ୍ତି କରିଥିଲେ। ଶ୍ରମକୁ ଯେ ଧାରଣ କରେ ତାକୁ ଆମେ ଶ୍ରମଜୀବୀ କହନ୍ତି। ସେଇଭଳି ଶେଷରେ ଜୀବୀ ଥିବା ପାଞ୍ଚଟି ଶବ୍ଦ ଲେଖ। ଯଥା ଆମେ କହିପାରିବା ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, କୃଷିଜୀବୀ, ରୂପଜୀବୀ, ଶ୍ରମଜୀବୀ ଇତ୍ୟାଦି। ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଏଇଠି ଲକ୍ଷ୍ୟ କର, ଦେଖ ଏପଟେ ଦେଇଛି ଶସ୍ୟ ଶ୍ୟାମଳା, ସ୍ୱର୍ଣ୍ଣ ଶୀର୍ଷ, ଅଭ୍ରକକ୍ଷ ଆଉ ଦୋଳାୟମାନ, ଏବଂ ତାର ପଟରେ ଦେଇଛି ଧାନ୍ୟ, ଜୀବ, ବ୍ୟଥା, ଆହବ। ଏପଟେ ଅଛି ସ୍ତୂପୀକୃତ, ପ୍ରସାଦ, ଯୁକ୍ତିବାଦୀ, ଅହେତୁକ ଇତ୍ୟାଦି। ଆମେ ସେଗୁଡ଼ିକୁ ସଜେଇ ଲେଖିବା। ଶସ୍ୟ ଶ୍ୟାମଳା ଧରଣୀ, ସ୍ୱର୍ଣ୍ଣ ଶିଷ୍ୟ ଧାନ୍ୟ, ଅଭ୍ରକଷ ପ୍ରାସାଦ, ଦୋଳାୟମାନ ପଦ୍ମପଲ୍ଲବ। ସେହିପରି ସ୍ତୂପୀକୃତ ମେଘ, ଯୁକ୍ତିବାଦୀ ଜୀବ, ଅହେତୁକ ବ୍ୟଥା ଇତ୍ୟାଦି। ଏଗୁଡ଼ିକ FA2 ପାଇଁ ବହୁତ ସହାୟକ ହେବ। ଆଶା କରେ ପିଲାମାନେ ଏଗୁଡ଼ିକୁ ଭଲ ଭାବରେ ଦେଖିବ। ରହିଲି।